ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅରଖପୁର ପଞ୍ଚାୟତ ଅଧୀନସ୍ଥ ବାରବାଟୀ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗେଙ୍ଗୁଟି ନଦୀରେ ଭାସିଯାଇ ଚାଲିଯାଇଛି ଜଣେ 10ମ ଶ୍ରେଣୀ ଛାତ୍ରର ଜୀବନ। ସବୁଦିନ ଭଳି ସେ ଗାଁର ଦୁଇ ସାଙ୍ଗ ଲିଟୁନ ଓ ଚିନ୍ମୟ ଟ୍ୟୁସନ୍ ସାରି ଘରକୁ ଫେରୁଥିବା ସମୟରେ ଗାଁକୁ ଲାଗି ବହିଯାଉଥିବା ନଦୀକୁ ଗାଧୋଇବା ପାଇଁ ପଶିଯାଇଥିଲେ। ମାତ୍ର କିଏ ଜାଣିଥିଲା ମୃତ୍ୟୁ ଯେ ପାଣି ଭିତରେ ଲୁଚି ବସିଥିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦୁଇ ସାଙ୍ଗ ଗାଧୋଇବା ସମୟରେ ହଠାତ୍ ଭଉଁରୀରେ ପଡ଼ିଯାଇଥିଲେ ଚିନ୍ମୟ। ତାଙ୍କୁ ବଞ୍ଚାଇବାକୁ ଯାଇ ଲିଟୁନ ମଧ୍ୟ ସେ ଭଉଁରୀରେ ପଡ଼ିଯାଇଥିଲେ। କିନ୍ତୁ ଘଟଣାସ୍ଥଳରେ ଗାଧୋଉଥିବା କିଛି ବ୍ୟକ୍ତି କୌଣସି ମତେ ଲିଟୁନକୁ କୂଳକୁ ଟାଣି ଆଣିଥିଲେ। କିନ୍ତୁ ଚିନ୍ମୟ ସବୁଦିନ ପାଇଁ ଭାସି ଯାଇଥିଲା ଗେଙ୍ଗୁଟିର ଅତଳ ଗର୍ଭରେ। ଘଟଣାରୁ ପ୍ରକାଶ, ବାରବାଟୀ ଗାଁର ପ୍ରତାପ ଚନ୍ଦ୍ର ବଳଙ୍କ ପୁଅ ଲିଟୁନ ଓ ଯତୀନ୍ଦ୍ର କୁମାର ସାହୁଙ୍କ ପୁଅ ଚିନ୍ମୟ ଉଭୟ 10ମ ଶ୍ରେଣୀରେ ପଢ଼ୁଥିଲେ। ସବୁଦିନ ସେ ଟ୍ୟୁସନ୍ ସାରି ଗେଙ୍ଗୁଟି ନଦୀରେ ଗାଧୋଇ ଘରକୁ ଫେରନ୍ତି। କିନ୍ତୁ ସାମାନ୍ୟ ଅସାବଧାନତା ହେତୁ ଘଟିଥିଲା ଏହି ଦୁଃଖଦ ଘଟଣା। ନିଜ ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ଯାଇଥିବା ବେଳେ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ଦେଖାଦେଇଛି। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।